Good morning, hi friends, ମୁଁ ବସନ୍ତ, ଇଏ ମଧୁସ୍ମିତା।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ MBMକୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଯାଇଛି 7ଟା। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh blog. Let's start. ସକାଳୁ ଉଠି କାମ ସାରି ଏବେ ଆସିଛୁ ଆମେ ଦୁଇ ଜଣ ମିଶିକି ବ୍ରସ୍ କରିବା ପାଇଁ। ଆମେ ଦୁଇ ଜଣ ମିଶିକି ବ୍ରସ୍ କରିବୁ, ଆମେ ଦୁଇ ଜଣ ମିଶିକି ଖାଇବୁ।
ଖାଇବୁ।
ଖାଇବୁ। ହଁ, ଆମର ମିଶିକି ସବୁ କିଛି କରୁଛୁ ଆଉ ନା ତ ଏବେ ଆସିଯାଇଛୁ ବ୍ରସ୍ କରିବା।
ଆଜି ଖରା ଆଜି ବାଦଲ ଅଛି, କିନ୍ତୁ ଖରା ଆସିଲାଣି।
ଆଜି ଖରା ହବ।
ଆଉ ଆଜି ପ୍ରାୟତଃ ବର୍ଷା ହବନି, ଯାଉ ହଲେ ହାଲକା ହବ।
କାଲିଠାରୁ ଛାଡ଼ିଛି, ଆଉ ହବ
କାଲି ଛାଡ଼ିଛି। 10 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ଦେଖାଉଛି କି ହବନି, 10 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ। ତଥାପି ଦେଖାଯାଉ କ'ଣ ହେଉଛି। ସେଟା କାହା ଉପରେ କିଛି କହିହବନି।
ବର୍ଷା ନ ହଉ ଭଲ। ବର୍ଷା ହେଇକି ମାନେ ମୁଣ୍ଡ ଖରାପ କରିଦେଲାଣି। ଦେଖ କେତେ ଜୋରେ ହାୱା ଏପଟେ ଆସୁଛି ଆଉ।
ଏଇ ତୋର ଏତେ ମାନେ ଏତେ ସାଙ୍ଗମାନେ କାହିଁ କଲ୍ କରୁଛନ୍ତି କି? ସମସ୍ତଙ୍କୁ ନମ୍ବର ଦେଇ ଦେଇଛୁ? ସ୍କୁଲରେ କ'ଣ ସ୍କ୍ରିନରେ ଲେଖି ଦେଇଥିଲୁ ନା କ'ଣ ସ୍ମାର୍ଟ ବୋର୍ଡରେ ଲେଖି ଦେଇଥିଲୁ ମାମା ନମ୍ବର? ଆଉ କ'ଣ ଲେଖିଛୁ? ମ୍ୟାଡ଼ାମ ଆଜି ବହୁତ ଶୀଘ୍ର ଗାଧେଇ ପୁରା ଫ୍ରେଶ୍ ହେଇ ପୂଜା କରିବାକୁ ବାହାରିଲେଣି। ଘର ଦ୍ୱାର ପୁରା ପୋଛାପୋଛି କରି ଠାକୁର ଘର ପୋଛାପୋଛି କରୁଛନ୍ତି। ଆଜି କ'ଣ ଏତେ ଶୀଘ୍ର ଉଠି ଯାଇଛ ନା କ'ଣ? ଆଜି ତ ଲେଟ୍ରେ ଉଠିଛ।
ଡେଲି ତ ସେଇ ଟାଇମ୍ରେ ଉଠା ହେଉଛି ଆଉ।
ଆଉ ଏତେ ଶୀଘ୍ର କେମିତି ସରିଗଲା ତମର ସବୁ କାମ?
ମେନ୍ କଥା ହେଉଛି ପିଲାମାନଙ୍କର ସ୍କୁଲ ନାହିଁ, ସେଇଥିପାଇଁ କାମଟା ଜଲ୍ଦି ସରିଗଲା।
ଓ।
ସ୍କୁଲ ଥିଲା ଆଉ ଟିକେ ଲେଟ୍ ହେଇଥାନ୍ତା।
ସ୍କୁଲ ଟିଫିନଟା ମେନଲି ଟାଇମ୍ ଲାଗେ।
ସେଟା ବନେଇଲା ବେଳେ ଟାଇମ୍ଟା ଲାଗିଯାଏ ନା, ତେଣୁକରି।
ଓକେ, ଠିକ୍ ଅଛି। ଆଉ ମୁଁ ବି ଯାଉଛି, ରେଡ଼ି ହେଇଯାଉଛି। ଓକେ, ମୁଁ ବି ଯାଉଛି, ରେଡ଼ି ହେଇଯାଉଛି। ଆଉ ଖାଇବାକୁ କ'ଣ ବନେଇ ଦିଅ, ଖାଇଦେବା।
ଖାଇବାକୁ ବନେଇବା ରୁଟି।
ଆଉ?
ଗରମ ଗରମ ରୁଟି ଖାଇକି ତମେ ଯିବ ଡ୍ୟୁଟି।
ଓକେ।
ନା କ'ଣ?
ଠିକ୍ ଅଛି, ଠିକ୍ ଅଛି।
ଆଉ କାଲି ତ ଆମର ସଣ୍ଡେ, ମଜା କରିବା ନା କ'ଣ କହୁଛ?
ଦେଖିବା।
ଦେଖିବା ମାନେ?
ବର୍ଷା ହେଇଥିଲା, କାମ ହେଇନି, ଦେଖିବା କ'ଣ ହେଉଛି। କମ୍ପାନୀ କମ୍ପାନୀ ଛୁଟି ଦେବ କି କହିବ କାଲି ଗୋଟେ ଦିନ ଡ୍ୟୁଟି କରିଦିଅ, ଛୁଟି ଦେଇଦିଅ।
ହେଇନି କି? ନାଇଁ ନାଇଁ, ଡେଲି ସଣ୍ଡେ ଅଫିସ୍ ଯାଉଛନ୍ତି। ଆପଣ କହିଲେ ସବୁଦିନ ଅଫିସ୍ ଯିବାଟା କ'ଣ ଠିକ୍? ଫ୍ୟାମିଲିକୁ ବି ତ ଟିକେ ଟାଇମ୍ ଦେବା ଦରକାର ନା।
ନିଶ୍ଚିତ, କ'ଣ ଦେବାଟା।
ମତଲବ ମଣ୍ଡେ ଟୁ ସଣ୍ଡେ ଗୋଟେ ସପ୍ତାହ ତାଙ୍କ ପୁରା ଯଦି ଯିବେ ଅଫିସ୍, ତ ଆମକୁ କେତେବେଳେ ଟାଇମ୍ ଦେବେ, ପିଲାମାନଙ୍କୁ କେତେବେଳେ ଟାଇମ୍ ଦେବେ? ଆପଣ ହିଁ ସେଇଟା କୁହନ୍ତୁ। ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଗଲାଣି, ମତଲବ କାମ ଲଗଭଗ ଫିନିଶ୍ ନା କ'ଣ?
ଆଜ୍ଞା।
ବ୍ରେକଫାଷ୍ଟ ଫିନିଶ୍ ହେଇଗଲାଣି, ପିଲାମାନେ ବି ଉଠିଗଲେଣି, ସେମାନେ ବ୍ରସ୍ କରିସାରିଲେଣି। ମୋ ଝିଅ ଖାଉଛି, ମୋ ପୁଅ ଖାଇନି, ଖାଇବ ଟିକେ, କହିଲା ପରେ ଖାଇବି ମାମା, ମୋତେ ଏବେ ଭୋକ ହେଲାଣି। ଥଣ୍ଡା ହେଇଯାଇଛି ଦୁଇ ଜଣଙ୍କୁ ପୁରା। ପାଗ ବି ସେମିତି ହେଇଥିଲା, ତ କ'ଣ କରାଯିବ? ପୁରା ବର୍ଷା ଲାଗି ରହିଲା 2 ସପ୍ତାହ ନା କଣ୍ଟିନ୍ୟୁ?
ନା ନା, ସବୁ ଗୋଟେ ସପ୍ତାହ।
ଗୋଟେ ସପ୍ତାହ ପୁରା କଣ୍ଟିନ୍ୟୁ ବର୍ଷା। ଖରା, ଆଜି ଖରା ହେଇଛି, ମାନେ ଲାଗୁଛି ଯେ ଆଜି ମାନେ ଭଲ ଲାଗୁଛି। କାଲି ଖରା ହେଇନଥିଲା କିନ୍ତୁ ବର୍ଷା ନଥିଲା, କିନ୍ତୁ ଆଜି ଖରା ନା।
ଆଜି ଟାଣ ଖରା ହବ।
ଆଜି ପୁରା ଖରା ହେଇଛି, ଟାଣ ଖରା ହବ ଆଜି, କିନ୍ତୁ ଭଲ ଲାଗୁଛି। ଆଉ ଏବେ ଆମେ ନେଇ ଆସିଛୁ ଗରମ ଗରମ ଚା। ବାବୁ ଆମର ରେଡ଼ି ହେଇଗଲେଣି, ଦେଖନ୍ତୁ, ପିନ୍ଧି ପାନ୍ଧିକି ଟି ସାର୍ଟ। ସଟରଡେରେ ତାଙ୍କର ଆଜି ଟି ସାର୍ଟ କମ୍ପାନୀ ତରଫରୁ ମିଳିଛି। ଟି ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇକି ବସିଯାଇଛନ୍ତି ବାବୁ, ଅଫିସ୍ ଯିବେ। ଆପଣମାନଙ୍କର ବ୍ରେକଫାଷ୍ଟ ସରିଲା ନା ନାହିଁ? ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବେ ନା କ'ଣ? ବ୍ରେକଫାଷ୍ଟ ଟାଇମ୍ଟା 9ଟା ଭିତରେ ବ୍ରେକଫାଷ୍ଟ କରିଦେବାଟା ହେଉଛି ଠିକ୍ ଟାଇମିଂ। 9ଟା ସୁଦ୍ଧା ବ୍ରେକଫାଷ୍ଟ କରିଦେଲେ ଆପଣଙ୍କର ହେଲ୍ଥ ବି ଠିକ୍ ରହିବ। ଆଉ 12ଟା ସୁଦ୍ଧା ଆପଣ କରିଦେବେ ହେଉଛି ଲଞ୍ଚ, ଆଉ 8:30 9ଟା ସୁଦ୍ଧା କରିଦେବେ ଡିନର୍।
12ଟା ସୁଦ୍ଧା ଲଞ୍ଚ?
ହୁଁ।
କୋଉ ଲୋକଟା ଛୁଟି ମିଳିବ 12ଟାରେ ଲଞ୍ଚ ଯିବ? 2ଟାରେ ଲଞ୍ଚ।
ମିନିମମ୍ 12ଟାରେ ଲଞ୍ଚ କରିବା କଥା, ନହେଲେ 1ଟା ଭିତରେ, 2ଟା ନୁହଁ। 12ଟାରୁ 1ଟା ଭିତରେ ଲଞ୍ଚ, ଆଉ 8ଟାରୁ 9ଟା ଭିତରେ ହେବ ଡିନର।
କମ୍ପାନୀ ମାନେ ତ ଛୁଟି ଦେବେ।
କମ୍ପାନୀ କଥା ସେଇଟା, କମ୍ପାନୀ କଥା ମୁଁ କହୁନି, ମୁଁ ସମସ୍ତଙ୍କ କଥା କହୁଛି। କରିଦେଲେ ବାସ୍ ସଇଲା, କିଛି ବି ପ୍ରୋବ୍ଲେମ୍ ହେବନି, ହେଲ୍ଥ ଭଲ ରହିବ।
ହଁ, ହେଲ୍ଥ ଭଲ ରହିଲେ ସବୁ କିଛି ଭଲ।
ହେଲ୍ଥ ଭଲ ରହିଲେ ସବୁ କିଛି ଭଲ। ପିଇ ସାରିଲଣି?
ସରିଗଲା।
ପିଇ ସାରିଲାଣି, ମୁଁ ପିଇନି।
ହଁ, ଜାଣିଛ କଣ କରୁଛି ମା? ଏଟା ଚୋବୁନି କି ଖାଉନି, ଇଏ ହଉଛି।
ତୋର କଣ ତୋର ଘରକୁ ଆସିବାର ଅଛି କି?
ମୋର ଇଏ କରିକି।
ତୁ ଆସିଯା ଘରକୁ। ଆସିଗଲେ ଆମ ଟୋକା, ଏଇ ଆସିଗଲେ। ରୁଟି ରୁଟି ସେଇ ଟିକେ ଧରିକି।
ମୋ ପୁଅର ଗେଲ ନହେଲେ ତାର ହବନି।
ଦେ, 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 ଦେ। ହଉ, ନ ଖା, ନ ଖା, ସେତିକି ଖାଇଛି, ଖାଇଛି, ସେତିକି ଖାଇଥାଉ, ସେତିକି ଖାଇଥାଉ।
ଆଉ ଟିକେ ପରେ ଖାଇବ।
ଆଉ ଟିକେ ପରେ ଖାଇବା।
ଅଳ୍ପ ସବୁ, ଅଳ୍ପ ସବୁ। ଥଣ୍ଡା ହେଇଛି ତ ତାଙ୍କୁ ଖାଇବାକୁ ମାନେ ଇଚ୍ଛା ଲାଗୁନି, ସେମାନେ ଖାଉନାହାନ୍ତି।
ମୁଁ ତତେ କହିଥିଲି।
କରିବା, ମେଡ଼ିସିନ ଖାଉଛନ୍ତି।
ନା ନା, ଠିଆ ହନା, ଠିଆ ହନା।
କମିବ ଥଣ୍ଡା ଆଉ।
ତୁ ଦାନ୍ତ ଘଷିଲୁଣୁ?
ବ୍ରସ୍ କରିସାରିଲୁଣୁ?
ମା, ଇଏ ଠିଆ ହବ କହୁଛି।
କୋଉଠି?
ଏ ଯୋଉଠି ଗୋଟେ ପିଲାର ଉଠିନି ମାନେ ଖାଲି ବାଲା ତା ରୋଡ ଉଠିନି, ରଡ ଉଠିନି।
ହୁଁ।
ହଁ ହଁ ଯାଉ ଠିଆ କର।
ତା ଉପରେ ଠିଆ ହବ।
ନା ନା।
ମତେ କହିଲା ଠିଆ କର, ଠିଆ ଠିଆ।
ନାଇଁ ନାଇଁ, ଉପରେ ଠିଆ ପଡ଼ିଯିବ।
ମୁଁ କହିଲି ହଉ, ମୁଁ ଠିଆ ହେଇଗଲି।
ମୁଣ୍ଡ ବୁଲେଇ ପଡ଼ିବ।
କହୁଛି ମତେ ବି ଠିଆ କର।
ନାଇଁ ନାଇଁ, ମୁଣ୍ଡ ବୁଲେଇ ପଡ଼ିବ, ଜମା ଠିଆ କରିବ।
ନା, ପଡ଼ିଯିବ ମାମା, ଖାଇଦେ, ପାଣି ପିଇବ।
ବସିବି, ବସିବି।
ମୁଁ ଛାଡ଼, ମୁଁ ଯିବି।
ମତେ କଣ ହଉଛି?
ମୁଁ ଯିବି। ମୁଁ ଏ ମୁଣ୍ଡଟା କୁଣ୍ଡେଇଥିଲି ନା, ମୁଣ୍ଡ କୁଣ୍ଡେଇଥିଲି କଣ ହାତ
ହୁଁ ହୁଁ ସବୁ ରେଡି ଅଛି।
କଣ ଭାବୁଛି ବାପୁ କିଏ ଜାଣିଛି, ମୁଣ୍ଡ ଚୁଟି ଟାଣି ଦଉଛି ଆସିକି ସାଙ୍ଗ ଆଉ।
ମତେ ଗୋଟେ ପିସି ଦରକାର।
ପିଲାମାନଙ୍କ ସହିତ ଫ୍ରେଣ୍ଡ ରହିବା ଦରକାର।
କେତେବେଳେ?
ପିସି ଦରକାର।
ଗେମିଂ ପିସି?
ହଁ।
ପାଠ ପିସି ଦରକାର ନା ଗେମିଂ ପିସି ଦରକାର?
ଗେମିଂ ପିସି, ଗେମିଂ ପିସି।
ଆଣିବା ଗୋଟେ ଆଉ।
ଆଗେ ପାଠ ପଢ।
ତାକେ ପାଠ, ଭଲ ପାଠ ପଢ। ଆଣିବା ଗେମିଂ ପିସି ଆଣିବା। ଆଉ କ'ଣ ଅଛି କି ଦୁନିଆରେ, ଜୀବନରେ କ'ଣ ଅଛି? ଯାହା ଦରକାର ସେଇଟା ମିଳିଗଲେ ସେଇଟା ହିଁ ଦୁନିଆ।
ପଳେଇଲା।
ଏଇ ତୋର ଏତେ ମାନେ ଏତେ ସାଙ୍ଗମାନେ କାହିଁ କଲ୍ କରୁଛନ୍ତି କି?
ଯାଉଛି ତୁ ଗୋର।
ସମସ୍ତଙ୍କୁ ନମ୍ବର ଦେଇ ଦେଇଛୁ। ସ୍କୁଲରେ କ'ଣ ସ୍କ୍ରିନରେ ଲେଖି ଦେଇଥିଲୁ ନା କ'ଣ ସ୍ମାର୍ଟ ବୋର୍ଡରେ ଲେଖି ଦେଇଥିଲୁ ମାମା ନମ୍ବର? ଆଉ କ'ଣ ଲେଖି?
ମୋ ପୁଅ ଖାଲି ଶୋଇକି ଉଠିବ, ମାମା ଗେଲ କର ନା ଟିକେ, ତାରେ ଟିକେ ଘଣ୍ଟେ ସିଆଡ଼ୁ ଟିକେ ବୁଲି ଆସିବ, ମାମା ଗେଲ କର ନା ଟିକେ।
କର।
ହାଇ।
ଗେଲା ପୁଅଟା ତ।
ଗେଲ କର।
ମୁଁ ଏବେ ପାଣି
ଏଇଠି ବସିବି।
ଏଇଠି କୋଉଠି ଜାଗା ଅଛି ବସିବା ପାଇଁ? ମୁଁ ଏଇନା ଉଠିବି ଏଠୁ।
ଏଇଠି ଜାଗା ଅଛି।
ହଁ, ଗୁଡ୍ ମର୍ଣ୍ଣିଂ କହିଦେଲି। Good morning.
good Morning.
କ'ଣ କରୁଛନ୍ତି ସମସ୍ତେ ପଚାରିଦେଲି।
କଣ କରୁଛନ୍ତି ସମସ୍ତେ?
ନାଇଁ, ଗୁଡ୍ ମର୍ଣ୍ଣିଂ ବୋଲିଥିଲି।
ଭାତ ଖାଇଲେଣି? ଡାଲି ଖାଇଲେଣି?
ଗୁଡ୍ ଆଫ୍ଟରନୁନ୍ ହଉଛି ବା।
ଗୁଡ୍ ମର୍ଣ୍ଣିଂ।
ଏଇ ଦେଖ ପଛପଟେ ମୋର।
ଗୁଡ୍ ମର୍ଣ୍ଣିଂ କହିଦେଲି।
Good morning.
କ'ଣ କରୁଛନ୍ତି ଆପଣ?
ସେ ଖାଲି ସବୁବେଳେ ଯୋଉଦିନ ଗୁଡ୍ ମର୍ଣ୍ଣିଂ କହୁଛି, ଚୋବେଇ ଚୋବେଇ କହୁଛି। କାଲି କହିଥିଲା, ଆଜି ବି ଚୋବେଇ କହୁଛି।
ଚୋବେଇ ଚୋବେଇ।
ଚୋବେଇଲା ବେଳକୁ ତା ମୁହଁ ଫୁଲିଗଲା ଗୋଟେ ଥର।
ହଁ, ଆମେ ଯିବା ଏବେ, ଟାଇମ୍ ହେଇଗଲା।
ଆରେ।
8ଟା 5। ବାହାରୁ ବାହାରି ଯିବାକୁ 10 ମିନିଟ୍ ଲାଗିବ ଅଫିସରେ ପହଞ୍ଚିବାକୁ। ଆଉ ଯାଉଛୁ।
ମୁହଁଟା
ପୁଣି ଦେଖାଯିବ 12ଟା ବେଳେ, ନାଇଁ ସରି, 1ଟା ବେଳେ। ମାନେ ଆଙ୍କର ଦେଖା ମିଳିବ 1ଟାରେ, ଫେର ତାପରେ ଦେଖା ମିଳିବ ରାତି 8:30, 9ଟା।
ଗୋଟାଏ ବେଳେ।
ମୋ ସାଙ୍ଗରେ ଆସ।
ନା।
ଠିକ କହିଲି ନା?
ଆଜି କ'ଣ ଦେଖାଯିବ, କ'ଣ ହେଇଛି, କିଏ କହିପାରିବ?
ଆଜି ସଟରଡେ ଅଛି, ମାନେ ଆଜି କହିବେ କ'ଣ ନା ଆଜି ମିଟିଂଟା ଅଛି, ଆଜି ଯିବାଟା ଟିକେ ଲେଟ୍ ହେଇପାରେ। 8ଟା ବେଳେ ଆଉ ଯାଇ ହବନି, ଆଜି ହେବ ଲେଟ୍ ହବ, 9ଟା 9:30।
ଆଜି ରିଭ୍ୟୁ।
ଆଜି ଏଇ କଥାଟା କହିବେ ମାନେ କହିବେ, ମାନେ ପ୍ରତ୍ୟେକ ସଟରଡେରେ ତାଙ୍କର ଏଇ କଥା।
ଆରେ, ଆଜି ହେଉଛି 29 ତାରିଖ। ଆଜି ହେଉଛି ମନ୍ଥଲି ରିଭ୍ୟୁ ମିଟିଂ, କ'ଣ ହେଲା କ'ଣ ନାହିଁ ସେଟା ବତେଇବାକୁ ପଡ଼ିବ।
ଦେଖିଲେ, ଏଠି ଏବେ ଏତିକି ବେଳୁ କହିଦେଲେଣି, ଆଉ ଯଦି ଠିକ୍ ସନ୍ଧ୍ୟାବେଳେ ଫୋନ୍ କରିବି କେତେବେଳେ ଆସିବ, ଆଜି ଯାଇ ହବନି ଜଲ୍ଦି, ଆଜି ଭୁଲିଯାଅ, ଆଜି ଯିବା ଲେଟ୍ ହବ ଆଜି। ଏବେ ମିଟିଂ ଷ୍ଟାର୍ଟ ହବ 7ଟା ବେଳକୁ, କେତେବେଳେ ସରିବ ମୁଁ ଜାଣିନି।
ସ୍ପ୍ରାଇଟ୍ ଆଉ ଟିକେ ସ୍ପ୍ରାଇଟ୍ ଆଉ ଟିକେ ଚିପ୍ସ ଆଣିବ।
ଆଜି ନା ବେ, ଆଜି ପୁରା ମାଲ ପିଇବା।
ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ।
ଆଣିବ।
ମୋ ପୁଅ କହିଲାଣି ଆଜି ଚିପ୍ସ ଆଣିବ, ସ୍ପ୍ରାଇଟ୍ ଆଣିବ, ଥଣ୍ଡାରେ ଖେଁ ଖେଁ ହଉଛି।
ଆଜି ଗୋଟେ ଆଜି ନେଇ ଆସିବା, ଥଣ୍ଡା ମେଡିସିନ ନେଇ ଆସିବା, ବାପୁ ପୁଅ ପିଇଦବା।
ତା ଦେହରେ ଫେରେ ଡ୍ରେସ୍ ଖୋଲିକି ରାତି ସାରା ଶୋଉଛି, ଡାକୁଛି ଯାଉନ।
ଥଣ୍ଡା ମେଡିସିନ ନେଇ ଆସିବା, ଆସ୍କୋରିଲ, ତୋର ଟିକେ ମୋର ଟିକେ ପିଇଦବା।
ତମର ବା ସେଠି ଅଛି।
କଣ ଲୋ?
ଥଣ୍ଡା ମେଡିସିନ।
ଏ ମୋର ଅଛି, ସତରେ ମୋର ଅଛି।
ମେଡିସିନଟା।
ମୋର ଅଛି ସେଟା।
ହଉ ଫ୍ରେଣ୍ଡସ୍, ଏବେ ସେ ଯିବେ, ଫେର କଥା ହବା ଆମେ କିଛି ସମୟ ପରେ।
ଆଜ୍ଞା, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଯାହା ବି ଭଲ ହଉ, ମନ୍ଦ ହଉ, ଯାହା ବି ହଉ, ଭଲ କମେଣ୍ଟ ତ ଦେବେ ନିଶ୍ଚିନ୍ତ ଜାଣିଛି। କମେଣ୍ଟଟେ ଦେବେ ଆଉ ବେଲ୍ ଆଇକନ୍ଟା ଦବେଇ ଦେବେ ଆଉ ସେୟାର ଟିକେ କରନ୍ତୁ। ସେୟାର ନ କଲେ କେୟାର ହୁଏନି। ସେୟାର କରନ୍ତୁ।
Bye bye.
ବଢ଼ିଯାଉ ଟିକେ।
Bye bye.
ଏମିତିରେ ବି ବଢ଼ିଯିବ, କିଛି ସମୟ ଲାଗିବ, ବଢ଼ିଯିବ। ଆପଣଙ୍କ ସାହାଯ୍ୟ ଟିକେ ଦରକାର, ଆମେ ଯୋଡ଼ୁଛୁ ଆଉ କ'ଣ।
भैया, पानी पानी।
ଆଉ କ'ଣ କହିବ ତମେ କୁହ। ଦେ, ରାଗିଗଲେ, ଦେ, ଗଲା, ରାଗିଗଲେ।
କ'ଣ ହଉଛି ତମର?
ଏଇ ଦେଖ, ରାଗ ରାଗ, ଦେଖ, ଏଇ ଯୋଉ ରଗା ଜିନିଷଟା, ତମର ଏଇ ଯୋଉ ରଗା ଜିନିଷଟା ଭଲ ଲାଗେ। ଏ ଦେଖ, କି କି ପ୍ୟାର ବାହ! ରାଗି ସାଙ୍ଗେ ସାଙ୍ଗେ 440 ଭୋଲ୍ଟ, ସାଙ୍ଗେ ସାଙ୍ଗେ 24 ଭୋଲ୍ଟ, 440 ଭୋଲ୍ଟରୁ 24 ଭୋଲ୍ଟ।
ମୁଁ ଏବେ ଲଗେଇଦେବି।
ତୁ ଏପଟେ ମୁଣ୍ଡ ରଖ।
ଏଇଟା
କଣ?
ଏପଟେ ମୁଣ୍ଡ ରଖ। ଇଏ ହଉଛି ଆମର family.
Indian family, Odia family.
Happy family.
ये तो ଚାଇନାରେ ଆସିଥିଲା।
କିଏ?
ଭାଇ।
ପାଗଳ।
ଏ ହାପି ଫ୍ୟାମିଲି। ଏଇଟା କୋଉଠି ଗୋଟେ ଭାସି ଆଇଥିଲା, ଆଉ ଏଟାକୁ ଆଣିଥିଲୁ ଆମେ ସେଇଠି କୋଉଠି କଲିକତାରୁ କିଣି ଆଣିଥିଲୁ। ଇଏ ଦିଟାଙ୍କ।
ଆଉ ମତେ କୋଉଠି କିଣିଥିଲ?
ତମକୁ ଏଇ ଗାଁରୁ ପାଥପୁର କିଣି ଆଣିଥିଲେ।
ତମେ ଗୋଟେ ଗାଈ ପେଟରୁ ପେଦା।
ତମେ ଗୋଟେ ଗାଈ ପେଟରୁ ପେଦ ହେଇଥିଲ, ହେଲା।
ମୁଁ ଆମ ଯାଜପୁରରୁ ଆଇଛି, ହେଲା।
ନା, ମୁଁ ମୋ ମାମା ପେଟରେ ପେଦା ହେଇଛି।
ମୁଁ ବି ହେଇଛି।
ହଁ, ଆମ ପେଟରୁ ପେଦା ହେଇଛି, ଆଉ କାହା ପେଟରୁ ନୁହଁ।
ପ୍ଲିଜ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ତମେ ସେଇଟା ମୋ ପେଟରେ
ଆପଣମାନଙ୍କର
ମୁଁ ପେଦା ହେବି ତୋ ପେଟରୁ।
ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମକୁ ଢେର ମାତ୍ରା ଦରକାର, ତ ପ୍ଲିଜ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ।
Bye bye.
ମାମା, କହିଦେଲି ଟିକେ ସପୋର୍ଟ କରିବେ ଆମକୁ।
ଆମକୁ ଟିକେ ସପୋର୍ଟ କରିବ।
ହଁ, ଆଉ କହିଦେ ତାପରେ ଆମ ଚ୍ୟାନେଲ
ଲାଇକ୍ କରିବ, ସେୟାର କରିବ।
କମେଣ୍ଟ କରିବ।
କହିଦେ।
ଆଉ ବେଲ୍ ଆଇକନ୍ ଦବେଇ ଯିବ।
ଭିଡ଼ିଓ ବନ୍ଦ।
ମାମା ଏବେ ସବୁ ମାନେ ବର୍ଷା ମାସ ଥିଲା, ଏବେ 10 ଦିନ ବର୍ଷା ହେବନି ବାପା କହିଛନ୍ତି। ସେଥିପାଇଁ ଆଜି ତ ଖରା ହେଉଛି, ସେଥିପାଇଁ ମାମା ସବୁ କୁସନ୍ ଗଦି ସବୁ ଆଣିବାକୁ ଇଏ କରିଛନ୍ତି। ସବୁ ତକିଆ ଗୁଡ଼ା ଆଣି ଦେଇଛନ୍ତି, ବେଡ଼ସିଟ୍ ଗୁଡ଼ା ଯେତିକି ହେବ ୱାସିଂ ମେସିନ୍ ପକାଇ ଦେଇଛନ୍ତି, ଆଉ ଯେତିକି ହେବ ସେଟା ପଛରେ ପକାଇଦେବେ। ଆଉ ଏବେ ଗଦି ଆଣିବାକୁ କହୁଛନ୍ତି କି ମାମା କହିଲେ କି ତୁ ଗଦି ଉଠେଇ ପାରିବୁ ମୋ ସାଙ୍ଗରେ? ମୁଁ କହିଲି ହଁ, ଉଠେଇଦେବା, ହେଲେ ପକେଇବା କୁଆଡ଼େ ମୁଁ କହିଲି। ତ ମାମା କହିଲା, ମୁଁ କହିଲି ପକେଇବ କୁଆଡ଼େ, ମ୍ୟାଟ୍ ଗୁଡ଼ା ଦୁଇଟା ଥିଲା, ସେଇଠି ତ ଫୋପାଡ଼ି ଦେଇ ଆଇଲ, ସେ କାମ ଆସିଥାନ୍ତା, ହେଲେ ତମେ ତ ଫୋପାଡ଼ି ଦେଲ, ଏବେ ଜାଗା କେମିତି ହେବ? ତ ମାମା କିଛି କହିଲେନି। ତ ଚାଲନ୍ତୁ ମାମାକୁ। ମାମା ଏଇଠି ଆମର ତକିଆ ପକେଇ, ମାମା ଏ ବର୍ଷାଟା ଓଦା ହେଇଛି ବୋଲିକି ତମେ ତକିଆ ପକେଇଦବ ନା ଶୁଖେଇଦେବ ବୋଲିକି? ଆଁ ହଁ, ସେଇ ଶୋଇଯାଉଛି। ଏଇ କୁସନ୍ ଗୁଡ଼ାରେ ବେଶୀ ମଳି ଭଳିଆ ଲାଗୁଛି। ମାମା କହୁଛି ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିଲେ ମହିନାରେ ଗୋଟେ, ମାସରେ ଗୋଟେ ଥର ଖୋଲିକି ସବୁ ଧୋଇ ବୋଇ ଦେବା ସୋଫାର, ଆଉ ଭ୍ୟାକ୍ୟୁମ୍ ଟିକେ ମାରିଦେବା। ମାମା କହୁଛନ୍ତି ଗଦି ଆଣେ। ଏ ଦେଖନ୍ତୁ, କୁସନ୍ କଭର୍ ଗୁଡ଼ାକୁ ଇଏ କରିଦେ। ମାମା ଗୋଟେ କମ୍ବିନେସନ୍ର ଆଣିଥିଲେ, ଗ୍ରୀନ୍ ଆଉ ବ୍ଲୁ, ଗ୍ରୀନ୍ ଆଉ ଦୁଇଟା ବ୍ଲୁ, ଗ୍ରୀନ୍। ଆମ ପାଖରେ ଚାରିଟା କୁସନ୍ ଅଛି, ସେଥିପାଇଁ ଆଉ ଏ ଯେଉଁ ବ୍ଲାକ୍ ବ୍ଲାକ୍ ମୋଟା ମୋଟା ଅଛି ସେଗୁଡ଼ା କୁସନ୍। ତ ସେଥିପାଇଁ ମାମା ଦୁଇ ଦୁଇଟା ସମସ୍ତଙ୍କୁ ଆଣିଥିଲେ, ସେଟ୍ ଆଣିଥିଲେ ଗୋଟେ ପରେ ଗୋଟେ। କ'ଣ ନାନା ନାନା ହେଉଛି, ପେଟ କ'ଣ ଦେଖୁଛୁ? ଆଁ, ପାଗଳ ହେଇଯାଇଛୁ ନା କ'ଣ? ଚାଲନ୍ତୁ ମାମା ପକେଇ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ଗୋଟେ ବହୁତ ହି ଖତରନାକ ଚିଜ୍, ଯିଏ ଆମ ଘରେ ଗୋଟେ ଘର ବନେଇଥିଲା। ଏ ଦେଖନ୍ତୁ, ଆପଣଙ୍କୁ ଦେଖାହେଉଛି ସେଇ ଜିନିଷ ମାଟିଆ ମାଟିଆ, ଜାଣିଛ ତା ସିଏ କାହା ଘର? ସେ ଓଡ଼ିଆରେ କ'ଣ କହନ୍ତି ଜଣା ନାହିଁ, ହେଲେ ଇଂଲିଶରେ କହନ୍ତି ସ୍ୱାପ୍ ସ୍ପା। ଆମ ଘର ବନେଇଥିଲା କାଲି ମାମା, ସିଲିଣ୍ଡର ଖତମ ହେଲା ବୋଲିକି ଆମେ ୟାକୁ ଛାଡ଼ିଦେଲୁ, ମାନେ ବାହାରେ ରଖିଦେଲୁ, ନଥିଲା, ନହେଲେ ଯଦି ହେଲା ବାହାରିକି କାମୁଡ଼ିଥାନ୍ତା। ଆଉ ସେଥିପାଇଁ ସନ୍ଧ୍ୟାବେଳେ ଗାଧୁଆବେଳେ ଆସିଥିଲା, ବାର ବାର ଆସିଥିଲା ନା ମାମା, ଆସିଥିଲା ନା ଆସିନଥିଲା? ସ୍ୱାପ୍ଟା ଖୋଜୁଥିଲା ନିଜ ଘର, ସେଇ ସିଲିଣ୍ଡର ଲାଗିଛି ସେଇଠି ଦେଖୁଥିଲା, ତାଙ୍କୁ ଲାଗିଲା କି ସେଇଠି ଅଛି ମୋ ଘର। ତ ଆସିଲା ଯେମିତି ଦେଖିଲା, ଆମେ ତ ଘର ଭାଙ୍ଗିନୁ, ନହେଲେ ଦେଇଥାନ୍ତା ବୋଧେ। ଇଏ ପାଗଳ ହେଇଯାଇଛି।
ମାମା ଏଠି ସଫା କରି, ତମକୁ କହିଲ ଗଦି ଆଣିବ।
ଗଦି ଏବେ ନୁହଁ, ସେଇଟା ଶୁଖିଯାଉ ଆଗେ, ତକିଆ ଗୁଡ଼ା ଟିକେ ଖରା ଖାଇଯାଉ।
ଆରେ ହଁ, ନହେଲେ ଜାଗା ହବନି ବା ନା।
ମୁଁ ଯାଇଛି ଗଦିକୁ।
ନାଇଁ, ଦେଖନ୍ତୁ, ପୁରା ଗଦି ମାନେ ଓଦା ହେଇଯାଇଛି। ଆପଣଙ୍କୁ ତଳୁ ଦେଖାଉନଥିବ, ଯେତେବେଳେ ସେତେବେଳେ ଥିଲା ପୁରା ଏପଟୁ ପୁରା ଓଦା ହେଇଯାଇଥିଲା। ହେଲେ ସେତେବେଳେ କ'ଣ ଏଟା ତ ଛୁଆ ଥିଲା। ତଳେ ମାନେ ଦେଖନ୍ତୁ, ପେପର ସବୁ ଡାଲା ହେଇଛି ପୁରା। ଖଟର ଇଏ ପୁରା ଭିଗି ଯାଇଥିଲା, ଖଟ ଭିଗି ଯାଇଥିଲା, ପ୍ଲାଏ ଭିଗି ଯାଇଥିଲା, ପୁଣି ଗଦି ଭିଗି ଯାଇଥିଲା, ପୁରା ଭିଗି ଯାଇଥିଲା।
ସିଧା ଦେଖ ଉପର।
ଆଉ ଭିଗିକି ଦେଖନ୍ତୁ, ଏଇଟା ଭିଗିକି ଜଣେ ଦେଖନ୍ତୁ, ଏଇଟା କ'ଣ ହେଉଛି। ଏଇଟା ଦେଖନ୍ତୁ, ପୁରା ଇଏ ହେଇଯାଇଛି, କ'ଣ ଗୋଟେ ବାହାରିଛି, ରଙ୍ଗ ଛୁଟି ହେଇଛି।
ହ୍ୟାଲୋ।
ଏ ସରି, ଏଇଟା ନୁହେଁ, ଏଇଟା ସେପଟେ ଆହୁରି କେତେ ହେଇଥିବ। କ'ଣ ପାଇଁ ନା ଏଇଟା ନା ଟେପ୍ ବାହାର କଲା ବେଳେ, ଯେତେବେଳେ ଗଦିକୁ ପାର୍ସଲ କରି ଆଣିଥିଲେ ଏପଟେ, ସେତେବେଳେ ଲାଗିଯାଇଛି। ଦେଖନ୍ତୁ, ମୋତେ ତ ଏଇଟା ବହୁତ ଗନ୍ଦା ଲାଗେ। ହଁ, ହାତରେ ପଶିଗଲା। ଗୋଟେ ପାଣି ଲାଗି ଯାଇଛି, ଟେପ୍ ଲାଗି। ମାମା ଏଇଠି ସଜାଡ଼ୁଛନ୍ତି।
ଦେଖ, ସେଇଠି କ୍ଷୀର ବସିଯାଉ, ସେ ତାକୁ ବି ଦେଖେଇ ଦଉଛି।
କାଇଁ, କ୍ଷୀର କୁଆଡ଼େ ବସିଛି?
ସେଇଠି।
ଆରେ, କ୍ଷୀର ଥୁଆ ହେଇଛି, କ୍ଷୀର ବସା ହେଇନି। ଚା ତା ବସା ହେଇଛି ଉପରେ, ସେଟା ବି ଚାଲୁନି। ଏଇ ଦେଖ, ଚା। ଆରେ, ପାଗଳ ହେଇଯାଇଛୁ ନା କ'ଣ? ସିଏ କ'ଣ ବେଡ଼ରୁମକୁ ଦେଖ ଡାକୁଛୁ, କ'ଣ ହେଲା?
ମୁଁ ଏବେ ଉପରେ ଠିଆ ହେଇକି ତତେ ଦେଖୁଛି।
କ'ଣ ଦେଖାଉଛୁ?
ହ୍ୟାଲୋ।
ହ୍ୟାଲୋ କ'ଣ ଏଇଟା? ଆରେ, ତୋ ମୁହଁ ଦେଖାଉନି, କିଛି ଦେଖାଉନି, ଆସିକି ମୋତେ ପଞ୍ଚ ମାରିଦେଲା।
ଠିକ ହେ।
ୟା ତାହେଲେ ଦୂର କରି ପଳେଇବା ଭଲ ହବ, ନହେଲେ ଇଏ ମାରିବ। କାଲି ତ ଆସିଥିଲା, କାଲି ଗାଧୁଆଳ ପରୁ ଆଉ ଆସିନି ନା। ହଁ ନା, ସ୍ୱାଇପ୍ଟା ଗାଧୁଆଳ ଏପଟ। ମାମା, ସେଟା ଧୁଅନି ନା, ସେଟା ପାଣି ପଡ଼ିକି ଇଏ ହେଇଯିବ। ଏପଟୁ ଆଇଲା, ଏପଟୁ ଆଇଲା, କୁଆଡ଼ୁ ଆଇଲା ଜଣା ନାହିଁ। ଏପଟୁ ଆଇଲା, ଏପଟୁ ଆଇଲା। ଆମେ ଏଇଠି ବସିଥିଲୁ, ମା, ବାପା, ମାମା, ମୁଁ ଆଉ ଲିପ୍ସିତା ଏକା ସାଙ୍ଗରେ ସୋଫା ଉପରେ।
ଆମେ ତ कोई ବି ଶୋଇବୁ।
ଆଇଲା, ଆଇଲା, ଏପଟୁ ଭଣ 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 ଭଣ, ଏପଟକୁ ଟିକେ ଗଲା, ଏପଟକୁ ଟିକେ ଗଲା, ବାହାରକୁ ପଳେଇଲା। ହଁ ଭାଇ, ମୋର ଡର ଲାଗିଗଲା। ଆମେ ଚୁପଚାପ ବସି ଯାଇଥିଲୁ। ମାମା କହିଲେ, ଇଏ ଦେଖ, ଇଏ ଖୋଜୁଛି ଘରକୁ ନା। ପଛରେ ଦେଖାବା ଯେତେବେଳେ ଗଦି ଦେଖେ।
ବସିକି ରୋଷେଇ କରୁଛି, ଖେଳୁଛି। କ'ଣ ଖାଉଛୁ ଲଲିପି?
ମୁଁ କିଚେନ୍ ସେଟ୍ର ଖାଇଲି।
କ'ଣ ଖାଇବା ବନଉଛୁ ଆଜି?
ଆଳୁ ଭଜା, ମାନେ ଭାତ ଆଉ ଝୋଳ।
ଭାତ ଆଉ ଝୋଳ?
ହଁ।
କି ଝୋଳ?
ମାଛ ଝୋଳ।
ମାଛ ଝୋଳ କରୁଛୁ ତୁ? ବାବାରେ, ହଉ, କରିକି ଦବୁ ତ ମୋ ପାଇଁ? ବାପା ପାଇଁ ରଖିଥିବୁ ତ?
ହଁ, ମୁଁ ତମକୁ ବନେଇକି ଦଉଛି।
ମୋତେ ବନେଇକି ଦବୁ?
ହଁ, ମୁଁ ଗୋଟେ ପ୍ଲେଟ୍ ନିକାଲେ ଆଉ ଗୋଟେ।
ହଁ, ନିକାଲ ନିକାଲ।
ପାଖରେ ଦିଟା ପ୍ଲେଟ୍ ଅଛି ତ।
ମୋ ଝିଅର ତାର କିଚେନ୍ ସାଇଡ଼୍ରେ ଖେଳୁଛି। ତା ପ୍ଲେଟ୍ ନିକାଲିଲା ତା ଡୋର୍ ଭିତରୁ। ହୁଁ। ଆଉ ତୁ ବନେଇକି ରଖ। ଆଉ ଥରେ ଭିଗି ଯାଇଥିଲା ଗଦିଟା, ମୁଁ ତାକୁ ଆଜି ଖରା ଦେଇ ଦେଇଛି। ଖରା ହେଉଥିଲା, ତାକୁ ଏଠି ଆଣିକି କେତେ କଷ୍ଟରେ ଆମେ ମା ପୁଅ ଦୁଇ ଜଣ ଆଣିକି ତାକୁ ଏଠି ଖରା ଦେଇଛୁ। ଟିକେ ଖରା ଖାଇଯିବ, ନହେଲେ ନଷ୍ଟ ହେଇଯିବ ଗଦିଟା ମୋର। ତାକୁ ଆଣିକି ଟିକେ ଖରା ଦେଇଛି। ଦେଖନ୍ତୁ ମୋ ଝିଅ କେମିତି ଚାଲିଛି। ଲିପି, ଓହ୍ଲା ଏଠୁ। ଧୂଳି ଗୋଡ଼ରେ ଚଢ଼ୁଛୁ, ଲାଗି ଧୂଳି ହେଇଯିବ ବାବା। ତାକୁ ଟିକେ ଖରା ଦେଇ ଦେଇଛି, ନହେଲେ ଏଇ ପଛପଟଟା ପୁରା ଭିଗି ଯାଇଥିଲା ନା, ସେଇଥିପାଇଁ ତାକୁ ଟିକେ ଖରା ଦେଇଦେଲେ। ନହେଲେ ନାହିଁ, ଖରା ଟିକେ ନଦେଲେ ତକିଆ କୁସନ୍ ଗୁଡ଼ା ବି ସବୁ ଟିକେ ଖରା ଦେଇଦେଲି, ଗ୍ୟାସ୍ କରୁଥିଲା। କିନ୍ତୁ ଫିର୍ ବି ପାଗଟା କେମିତି ବର୍ଷା ଆନ୍ଧି ଟାଇପ୍ର କଲାଣି, ହେଇପାରେ। ଯାଉ, ଯେତିକି ଖରା ଟିକେ ଖାଇଯିବ। ସବୁ କାମ ଫିନିଶ୍ ହେଇଗଲାଣି କିଚେନ୍ରେ, ମତଲବ ଖାଇବା ବି ରେଡ଼ି ହେଇଯାଇଛି। ଖାଲି ଆମ ବାବୁଙ୍କୁ ୱେଟ୍, ଆସିଲେ ମାନେ ଖାଇବେ। ତା ପୂର୍ବରୁ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇକି ତାଙ୍କୁ ଖାଇବାକୁ ଦେଇ ଦେବାର ଅଛି। ସେମାନେ ଖାଇସାରିଲା ପରେ ଟେନସନ୍ ନାହିଁ। ସେମାନଙ୍କର ଖାଇବା ହେଉଛି ସବୁଠାରୁ ବଡ଼ ଟେନସନ୍। ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଆଉ କିଛି କାମ ନାହିଁ। ଜଷ୍ଟ ଭାତ କରିକି ଆସିଲି, ଏମାନଙ୍କୁ ଖାଇବାକୁ ଦେଇଦେବି, ଆଉ କିଛି କାମ ନାହିଁ। ଆମ ବାବୁ ଆସିଲେ ଆମେ ଖାଇବୁ। ପ୍ରାୟତଃ ସେ ଅପେକ୍ଷା କରିଥାନ୍ତି କି ନାଇଁ, ଆଜି ପାପା ଆସିଲେ ଖାଇବୁ, ଏବେ ଖାଇବୁନୁ, ବାପା ଆସିଲେ ଖାଇବୁ। ତ ସେଇଥିପାଇଁ ମୁଁ ବି କହେ, ଠିକ୍ ଅଛି, ବାପା ଆସିଲେ ଖାଇବ। ଆଉ ବେଳେବେଳେ ସେମାନଙ୍କୁ ଭୋକ ଲାଗିଲେ ଖାଇ ନିଅନ୍ତି ପ୍ରଥମେ। ସବୁ କାମରେ ଟିକେ ବର୍ଷା ହେଇଥିଲା ତ ସବୁ ଗଦି ଫଦି ଆଜି ମୁଁ ନେଇଦେଲି। ଆଜି ଖାଲି ଦିନ ସାରା କାମ କାମ, ସେଗୁଡ଼ାକ ଆଣିକି ରଖ, ଫେର ନେଇକି ଶୁଖା। ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁଗୁଡ଼ା ଧୋଇଲି, ବହୁତ ହି ସ୍ମେଲ୍ କରୁଥିଲା, ସବୁ ଧୋଇକି ସବୁ ଶୁଖେଇଛି। ତ ଚାଲନ୍ତୁ, ଫେର ବାବୁ ଆସିଲେ ଫେର ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ କଥା। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଏବେ ହେଇଗଲାଣି 4ଟା। ମୁଁ ଆଜି ଶୋଇନାହିଁ, କାହିଁକିନା ଟିକେ ମତଲବ ଶୋଇବାକୁ ଯାଇଥିଲି, ବର୍ଷା ହେଲା, ଫେର ଆସି ପ୍ୟାଣ୍ଟ ସାର୍ଟ ମତଲବ ଯେତିକି ଆଜି ଖରା ହେଇଥିଲା ସବୁ ସଫା କରିଥିଲି। ମାନେ ବୃଥା ହେଇଯିବ, ପରିଶ୍ରମର ଫଳ ବୃଥା ହେଇଯିବ। ତ ଫେର ଉଠି ଯାଇ ସବୁ ଯାକ ଉଠେଇକି ନେଇକି ଆସିଲି। ଆସିଲା ପରେ ଆଉ ନିଦ ଲାଗିଲାନି, କାରଣ କାମ ପଡ଼ିଥିଲା ଏଠି, ଗଦା ହେଇଛି କପଡ଼ା ସବୁ ସୋଫା ହେବାର, ତ ତାକୁ ନ ରଖିଲା ପରେ ନିଦ ହେବନି। ପିଲାମାନଙ୍କୁ ବସ୍ ଶୋଇଦେଲି, କାହିଁକିନା ଯେପର୍ଯ୍ୟନ୍ତ ବେଡ଼୍ ଉପରକୁ ମୁଁ ନ ଯିବି, ମାନେ ଗାଧୁଆଳେ ହଉ କି ରାତିରେ ହଉ, ଯେପର୍ଯ୍ୟନ୍ତ ବେଡ଼୍ ପର୍ଯ୍ୟନ୍ତ ନ ଯିବ ସେପର୍ଯ୍ୟନ୍ତ ସେମାନେ ଯିବେନି କି ଶୋଇବେ ନାହିଁ। ତ ତାଙ୍କୁ ନେଇକି ଶୋଇ ଦେଇକି ଆସିଲା ପରେ କାମ ସରିଯିବ। ତ ତାଙ୍କୁ ଶୋଇ ଦେଇକି ଆସିଲେ, ତାପରେ ଆସିକି ଏବେ ଦେଖୁଛି ଆପଣମାନଙ୍କୁ କେତେ କପଡ଼ା ଗଦା ହେଇଛି। ସେଗୁଡ଼ା ସବୁ ମୁଁ ଫୋଲ୍ଡ କରି ରଖିବି। କୁସନ୍ କଭର୍ ବି ଭର୍ତ୍ତି କରି ଏଗୁଡ଼ା ଭର୍ତ୍ତି କରିବି। ତ କାମ ଅଛି, ନିଦ ହେବନି, ସେଥିପାଇଁ ମୁଁ ଶୋଇଲି ନାହିଁ। ତ ଆପଣମାନଙ୍କୁ ଦେଖୁଛି କେତେ କପଡ଼ା ଆମର ଗଦା ହେଇଛି, ଏଗୁଡ଼ା ସବୁ ଫୋଲ୍ଡ କରି ତାକୁ ସବୁ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ସଫା କରିଥିଲି ଯେତିକି, ଏତିକି ସବୁ ଏଠି ଗଦା ହେଇଛି। ଆକୁ ଏବେ ସବୁ ସଜାଡ଼ିକି ତାକୁ ସବୁ ରଖିବାର ଅଛି ଗଡ଼ରେଜରେ ନେଇକି ଫୋଲ୍ଡ କରିକି। କୁସନ୍ କଭର୍ ବି ଦେଖନ୍ତୁ, ଏଠି କୁସନ୍ କଭର୍ ବି ଭର୍ତ୍ତି କରିନି। କୁସନ୍ କଭର୍ ମତଲବ କଭର୍ ଲଗେଇବି। ତେଣୁକରି ଶୋଇଲିନି, ପିଲାମାନଙ୍କୁ ଶୋଇ ଦେଇଛି, ସେମାନେ ଶୋଇପଡ଼ିଛନ୍ତି। ତ ନ ଶୋଇଦେଲେ ବଦମାସ ହେବେ, ଦୁଇ ଜଣ ଯାକ ଖାଲି ମାରପିଟ ମାରପିଟ ହେଉଛନ୍ତି। ଦେଖନ୍ତୁ ଶୋଇଛନ୍ତି ମୋର ଦୁଇ ଜଣ ଯାକ ଶୋଇଯାଇଛନ୍ତି। ଏବେ ତାଙ୍କୁ ଆଉ ଉଠେଇବିନି, ସେ ଉଠିବେ ଅଟୋମେଟିକ୍ 5ଟା ବେଳକୁ ଯାଇକି। ଏ ଗଣ୍ଠି ଏଇଥିପାଇଁ ପଡ଼ିଛି ନା, ଗୋଟେ ଗଣ୍ଠି ପଡ଼େ ଶାଢ଼ୀ କାନିରେ, ଆଉ ଜାଣିଥିବେ ସମସ୍ତେ, କାହିଁକିନା ଶାଢ଼ୀ କାନିରେ ଗଣ୍ଠି ପକାନ୍ତି। ଆଉ ଏ ଗଣ୍ଠିଟା ମୁଁ ଏ ବେଡ଼ସିଟ୍ର ଚାରି ମୋତେ ଚାରି ଚାରି କୋଣରେ ଗୋଟେ ଗୋଟେ ଗଣ୍ଠି ଦେଇଛି, କାହିଁକିନା ବେଡ଼ସିଟ୍ ଯେଉଁ ଆମେ ଯେତେବେଳେ ବେଡ଼୍ ଉପରେ ଦିଅନ୍ତି, ମତଲବ ବେଡ଼ସିଟ୍ ପକାନ୍ତି, ସେଇଟା ଶୋଇଲା ପରେ କି ମତଲବ ପିଲାମାନେ ଖେଳିଲେ କୁଦିଲେ ସେଠି ବେଡ଼ସିଟ୍ଟା ବାହାରିଯାଏ। ମତଲବ ଯେଉଁଟା ଲମ୍ବା ଲେନ୍ଥରେ ଲମ୍ବା ଥିବ ଯେଉଁ ବେଡ଼ସିଟ୍ଟା, ସେ ବେଡ଼ସିଟ୍ଟା ବାହାରେନି, କିନ୍ତୁ ଯେଉଁଟା ଟିକେ ଛୋଟ ହେଉଥିବ ଦେଖିବେ ସେ ବେଡ଼ସିଟ୍ଟା ବାହାରି ଯାଉଥିବ। ତ ସେଇଥିପାଇଁ ମୁଁ ବେଡ଼ସିଟ୍ ଗୁଡ଼ାକରେ କ'ଣ କରିଛି ନା ଗଣ୍ଠି ଦେଇଦେଇଛି। ତ ଗଣ୍ଠି ଦେଲେ ଏଇଟା ଏତେ ଜଲ୍ଦି ବାହାରେନି। ସେଇଥିପାଇଁ ମୋର ପ୍ରାୟତଃ ଏଇ ଟାଇପ୍ର ବେଡ଼ସିଟ୍ ଗୁଡ଼ାକରେ ମୋର ଏଇଠି ଖୋଲି ଯାଇଛି ସବୁଥିରେ ଗୋଟେ ଗୋଟେ ମୁଁ ଏଇଠି ଗଣ୍ଠି ଦେଇକି ରଖିଦେଇଥାଏ। ନହେଲେ ନଚେତ୍ ପକେଇଲା ବେଳେ, ବେଡ଼ସିଟ୍ ପକେଇଲା ବେଳେ ବେଡ଼୍ ଉପରେ ମୁଁ ଗୋଟେ ଗୋଟେ ଗଣ୍ଠି ଦେଇଦିଏ, ସେଇଟା କି ବାହାରେନି ଆଉ। ଏଇ ବେଡ଼ସିଟ୍ ଗୁଡ଼ାକ ପ୍ରାୟତଃ ବେଡ଼୍ ଉପରେ ପକେଇଲେ ବାହାରିଯାଏ ବୋଲିକି ସେଇଥିପାଇଁ ମୁଁ ଅନଲାଇନ୍ରୁ ମତଲବ ଅର୍ଡ଼ର କଲି କି ଇଲାଷ୍ଟିକ୍ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ବେଡ଼ସିଟ୍, ଇଲାଷ୍ଟିକ୍ ଦେଖନ୍ତୁ ଲାଗିଛି ଚାରି ସାଇଡ଼୍ରେ ପୁରା। ଏଇଟା ମତଲବ ବେଡ଼୍ ଉପରେ ଏଇଟା ମତଲବ ପକେଇବାରେ ବି ଭଲ ସୁବିଧା, ଗୁଞ୍ଜିବାର ଟେନସନ୍ ନାହିଁ। ବସ୍ ଚାରି କୋଣରେ ଚାରିଟା ଏତେ ଲଗେଇ ଦିଅନ୍ତୁ, ସେ ଅଟୋମେଟିକ୍ ପୁରା ବେଡ଼୍ ସହିତ ସମାନ ହେଇଯିବ। ଆଉ ପିଲାମାନେ ଜମ୍ପ କଲେ କି ଯାହା କଲେ, ଖେଳିଲେ କୁଦିଲେ କିଛି ବି ଟେନସନ୍ ନାହିଁ, କି ବେଡ଼ସିଟ୍ ଆଉ ବାହାରିବାର ବି ନଥାଏ ଟେନସନ୍। ଏଇ ଟାଇପ୍ର ମୋର ବେଡ଼ସିଟ୍ ଦୁଇଟା। ଗୋଟେ ବେଡ଼ସିଟ୍ ମୁଁ ବେଡ଼୍ ଉପରେ ପକେଇଛି ଆଜି, ଗୋଟେ ହ୍ୱାଇଟ୍ର, ଗୋଟେ ଏଇଟା ମେରୁନ୍ର।
ମୋ ଝିଅ ଏଠି ପାନିଆ ପକେଇଛି, କ'ଣ ଗୋଟେ ଖାଇବା ଜିନିଷ ପକେଇଛି। ପାନିଆ ଗୋଟେ ପକେଇଛି ଏଠି। ଖାଲି ଏଇଟା ସଫା କରିଦେବି, ମଳି ହେଇଗଲାଣି। ପିଲାମାନେ ଯଦି ଶୋଇପଡ଼ିଥିବେ ନା, ତାହେଲେ ଆପଣ ଶାନ୍ତିରେ କାମ କରିପାରିବେ କିଛି ଗୋଟେ କାମ। ଆଉ ଯଦି ପିଲାମାନେ ଶୋଇନାହାନ୍ତି, ତାହେଲେ ମତଲବ ଆପଣ କିଛି କାମ କରିବେନି। ଆପଣ ଗୋଟେ କାମ କରିଥିବେ, ସେ ଆସିବେ ଆଉ ଗୋଟେ କାମ ଲଗେଇଦେବେ ସାଙ୍ଗେ ସାଙ୍ଗେ ତୁରନ୍ତରେ। ତେଣୁକରି ପିଲାମାନେ ଶୋଇଥିବା ଅବସ୍ଥାରେ ଯେତେ ଯାହା କାମ ଅଛି ସବୁ କିଛି କରିକି ଫିନିଶ୍ କରିଦେବାର ଅଛି। ଉଠିଲା ମାନେ ଆଉ ସେ କିଛି ବି କରେଇଦେବେନି। ଏଇଟା ଏବେ ଦେଖିଛନ୍ତି, ମୁଁ ଏଇଟା ସଜାଡ଼ିକି ଏବେ ରଖିଲି। ଆଉ 5 ମିନିଟ୍, 10 ମିନିଟ୍ କି 15 ମିନିଟ୍ ପରେ ସେମାନେ ଯେତେବେଳେ ଉଠିବେ, ଆର ଅବସ୍ଥା ସେଇଭଳିଆ ନଥିବ, ସେ ସବୁ ଅଳିଆ ମଳିଆ ହେଇଯାଇଥିବ। ପିଲା ରହିଲେ ହିଁ ସେଇଆ କରିବେ। ଡେଲି ସକାଳୁ ମୁଁ ୟାକୁ ସଜାଡ଼ି ଝାଡ଼ିକି ଡେଲି ୟାକୁ ହିଁ ମୁଁ ସାଇଜ୍ କରି ରଖୁଛି। ଫେର ଯେଉଁ କଥା ସେଇ କଥା, ଛାଡ଼, କ'ଣ କରିବା। ପିଲାମାନେ ଅଛନ୍ତି ମାନେ ଘରେ ତ ଅଳିଆ କରିବେ ହିଁ କରିବେ, ବଦମାସି କରିବେ, ସେଥିରେ କିଛି ନାହିଁ। ଏବେ ଟିକେ ମତଲବ ମୋ ଝିଅଟା ଏତେ ଟିକେ କରେନି, ମୋ ପୁଅଟା ଟିକେ ଅଳିଆ କରି ମତଲବ ଇଏ କରିଦେବ। ତାକୁ ଏଇନା କାଢ଼ିଦେବ ସାଙ୍ଗେ ସାଙ୍ଗେ ଉଠିଲା ମାନେ, ଆଉ କାଢ଼ିଦେବ, କାଢ଼ିଦେଇକି ତାପରେ ମୁଣ୍ଡ ରଖିକି ଶୋଇବ, ଆଉ ଗୋଟେ ଗୋଡ଼ କତିରେ ଥୋଇଦେବ, ଟିଭି ଲଗେଇଦେବ, ଦେଖିବ, ବାସ୍ ହେଲା ତାର ସେତିକି। ସେଇ ସୋଫାଟା ତାର ରିଜର୍ଭ କରି ରଖିଛି ମୋ ପୁଅ। ମୋ ଝିଅ ତାର ଏଇଟା ନହେଲେ ତାର ସେଇଟା ଭାଇ ପାଖରେ ହିଁ ବସିକି ସେ ଦେଖିବ। ଶୋଇଛନ୍ତି ନା, ଯାଉଛି ଝାଡ଼ୁଟା କରିଦେବି ଘରଟା, ଧୂଳି ଧୂଳି ଝାଡ଼ିଦେଲି, ଧୂଳି ବାହାରି ପଡ଼ିଲା। ଝାଡ଼ୁ କରି ରେଡ଼ି କରି ରଖିଦେବାର ଅଛି। ସବୁ କାମ ଖତମ କରିସାରିଲା ପରେ ମୋର ଦିଟା ଉଠିଲେ ପିଲା, ଏଇ ଦେଖ। ତାପରେ ଆମେ ବସିଛୁ। ମୋ ଝିଅ କ'ଣ ହେଇଛି ଲୋ ମା ବେକ? ଏ ବାପା, କଇଁଚିଟା ଆଣିଲୁ, ଏଇଟା କାଟିଦେବା ଫିତାଟା ଟିକେ। ଝିଅ ବେକରେ କ'ଣ ବାହାରିଛି।
ହ୍ୟାଲୋ।
ତାପରେ ବର୍ଷା ଛାଟିକି ଆମର ସେ ରୁମ୍ଟା ପୁରା ଓଦା ହେଉଛି ନା, ତ ଆମେ କ'ଣ କହିଥିଲୁ ଆମ ଓନରକୁ, ତ ସିଏ ଆସିଥିଲେ, ଆସିକି ଦେଖିକି ଗଲେ। ବସିଥିଲି ତାଙ୍କ ସହିତ ଟିକେ କଥା ହଉଥିଲି। ହଁ, ମୋର ବି ଛିଣ୍ଡି ଯାଉଛି। ଶୋଇକି ଉଠି ପଡ଼ିଲେ। ଏବେ ଫେର ଟିଫିନ୍ ବନେଇବି। ପିଲାମାନେ କ'ଣ ଖାଇବେ ନା ଲିପି କ'ଣ ଖାଇବ? କ'ଣ ଖାଇବ? ତମକୁ ଜଣା ନାହିଁ?
ହଲିବୁନୁ, ନେଇଯା। ପାଉଡ଼ର ଟିକେ ଆଣିଲୁ, ନାଇସିଲ୍ ପାଉଡ଼ର। ନା ନା, ହଜିଯିବା। ଏଇଟା କାଟିଦେଲି, ସେ ଗୋଟେ ପକେଇଥିଲା ରୂପାରେ ମୋ ଝିଅ ଗଣେଶଙ୍କ ଛୋଟ ଇଏଟା, ଲକେଟଟା।
ଧୋଇଦବ। ମୋର କାଟିଦଉନୁ।
ନା, ସଫା ଅଛି। କିନ୍ତୁ ତା ବେକରେ କ'ଣ ଗୋଟେ ଏଲାର୍ଜିକ୍ ଟାଇପ୍ର ହେଉଛି, କୁଣ୍ଡେଇ ହେଉଛି, ନାଲ ନାଲ ପୁରା ହେଇଯାଇଛି। ତ ସେଇଥିପାଇଁ ମୁଁ ଏଇଟା କାଟିଦେଲି। ସୂତାଟା ବି ଗନ୍ଦା ହେଇଯାଇଛି ପୁରା। ଏ ବାପା, ଟିକେ ନାଇସିଲ୍ ପାଉଡ଼ର ଆଣିଦେଲୁ।
ଏଇଟା ଧୋଇ ଦଉନ।
ହୁଁ, ସେ ନାଇସିଲ୍ ପାଉଡ଼ର ଆଣିଦେ। ତାପରେ ତାକୁ ମୋ ଝିଅ କାମୁଡ଼ି କାମୁଡ଼ିକି ଇଏ ଆଉ ବାହାରିବନି, ତାକୁ ପୁରା କାମୁଡ଼ି କାମୁଡ଼ିକି ଏଇଟା ପୁରା ଚେପା କରିଦେଇଛି, ଯେମିତି ବାହାରି ପାରିବନି ଆଉ। ହଁ।
ସେମିତିରେ ବି ଗଣେଶର ତ ଏଇଟା ଚିପକିକି ରହେ।
ହଁ, ଦେଖ ଦେଖ।
ମୁଁ ପକେଇଦେବି।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍, ହଁ, ନେଇଯା। ନା, ହଜିଯିବ ମାମା।
ଧରିଛି ନା।
ହଜିଯିବ। କିସ?
କାଶ ହଉଛି।
ଆମ ପୁଅର ଯଦି ମନ କାଟୁଛି। ମୋ ପୁଅର ଯଦି ମନ ହେଇଥିବ, ତା ବୁକ୍ ଷ୍ଟାଣ୍ଡଟା ସଜାଡ଼ି ଦେବ। କହିବ, ମାମା, ବୁକ୍ ଷ୍ଟାଣ୍ଡଟା ମଇଳା ହେଇଯାଇଛି, ଟିକେ ଯାଉ ସଜାଡ଼ି ଦେବି। ସଜାଡ଼ି ଦେବ, ସବୁ ଝାଡ଼ି ଦେବ ନିଜେ ନିଜେ। ଆଉ ତାପରେ ତା ଝାଡ଼ି ସାରିଲା ପରେ ସେ ପୋଛା ନେଇକି ପୋଛିଦେବ। ମୋ ପୁଅ, ତାକୁ କହିବାକୁ ପଡ଼ିବନି। ତାକୁ ନ କହିଲେ ବି ସେ ତାର ତା ସହିତ ଦେଖିଲା ତା ବୁକ୍ ଷ୍ଟାଣ୍ଡଟା ମଇଳା ହେଇଯାଇଛି, ମୋ ପୁଅ ଯାଇ ସଜାଡ଼ି ଦିଏ, ନହେଲେ ବାବା। ହଁ, ଆଉ ମୋ ଝିଅକୁ ରଖିଥାଏ ତା ସାଙ୍ଗରେ। ମୋ ଝିଅ ତାର ହେଲ୍ପ କରିବ, ଡାକୁଥିବ, ଲିପ୍ସିତା ଏଇଟା କରିଦେଲୁ, ଲିପ୍ସିତା ଏଇଟା ନେଇଗଲୁ, ଫୋପାଡ଼ି ଦେଇ ଆସିବୁ ନା ନୁହଁ?
ମୁଁ ତାର ହେଲ୍ପ କରେନି।
କରୁନ?
ଆଉ କରିବିନି।
କାହିଁକି ଲୋ?
ଏ ମତେ କଣ ପାଇଁ ମାରେ?
ସେଟା ତ ମାରେ।
ସବୁ କାମ ତ ମୋ ଠାରୁ କରେ, ନିଜେ ଖାଲି ବସିକି ରହେ ସେଇଠି।
ହଁ, ସବୁ କାମ ମୋ ଠାରୁ କରେ, ମତେ ମାରୁଛି। ଆଉ ହେଲ୍ପ କରିବନି ମୋ ଝିଅ, ମନା କରିଦେଲା। ବୁଝିପାରିଲୁ? ଆଉ ହେଲ୍ପ କରିବନି ତୋର।
ନ କରୁନୁ।
ନ କରୁନୁ, ସେ ନିଜେ ସଜେଇଦେବ। ମୋ ଝିଅଟା, ମୋ ଗେଲିଟା। କ'ଣ ଖାଇବ ଲୋ?
ମୁଁ ତ କୌଣସି ଖାଇବା।
ହୁଁ ହୁଁ।
ମୁଁ ତ କିଛି ଖାଇନି।
ଏଇଟା ଦେଇଦେ ମାମା, ଏଇଟା ହଜିଯିବ। ଉଠୁନି ମା, ଉଠୁନି, ଉଠୁନି, ଉଠୁନି।
ମୁଁ ଟିଭି ଦେଖିବି।
ଖାଇବି।
ଆଣ୍ଡ ସନ୍ଧ୍ୟା ଦେଇକି ଆସିଗଲି। ଟାଇମ୍ ହେଇଗଲାଣି ଏବେ 7ଟା। କାହାକୁ କାହାକୁ କ୍ଷୀର ବିସ୍କୁଟ୍ ଖାଇବାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ତ କ୍ଷୀର ବିସ୍କୁଟ୍ ଖାଇବାକୁ ବହୁତ ପସନ୍ଦ ଆଉ ଚା ରସ୍କିଟ୍। ତ ଯେହେତୁ
ମାମା, ମୁଁ ସାଙ୍ଗରେ କମ୍ପ୍ୟୁଟର ଦେଖିବି।
ବିସ୍କିଟ୍। ହଁ।
ମୁଁ ଗୋଟେ ରସ୍କିଟ୍।
ଖାଅ। ତ ସେଥିପାଇଁ ମୁଁ ଦୁଇଟା ଏବେ କ୍ଷୀର ଆଉ ରସ୍କିଟ୍ ଖାଇବି, କାହିଁକିନା ବିସ୍କିଟ୍ ପକେଟ୍ ତ ଅଛି। କିନ୍ତୁ ପ୍ରଥମେ ଏଗୁଡ଼ାକ ଫିନିଶ୍ କଲା ପରେ ସେଗୁଡ଼ାକ ବାହାର କଲେ ଠିକ୍ ହେବ। ବିସ୍କିଟ୍ ବି ଅଛି, କ'ଣ କରିବି ଭାବୁଛି। କିନ୍ତୁ ରସ୍କିଟ୍ଟା ବେଶୀ ଭଲ ଲାଗେ ଚା ସହିତ। ସତ କଥା କହିବାକୁ ଗଲେ ମୁଁ ଆଣିଥିଲି ଆକ୍ଚୁଆଲି, କିନ୍ତୁ କ୍ଷୀର ଆଣିଥିଲି କ୍ଷୀର ବିସ୍କୁଟ୍ ଖାଇବା ପାଇଁ। ବିସ୍କୁଟ୍ ଭାଙ୍ଗିକି ଆ ଦେହରେ ପକେଇ ଦେଇ କ୍ଷୀରରେ ଯେମିତି ଛୋଟ ଛୁଆଙ୍କୁ ଖୁଆଯାଏ, ସେଇ ଟାଇପ୍ର ମୋତେ ବି ପସନ୍ଦ ଖାଇବାକୁ। ଯେତେବେଳେ ବି ଭୋକ କଲା, କିଛି ନାହିଁ ଦେଖିଲି ତ ଟିକେ କ୍ଷୀର ବିସ୍କୁଟ୍ ଖାଇଦିଏ। ବିସ୍କୁଟ୍ ପକେଟ୍ ତ ଅଛି, ଲେକିନ୍ ରଖିବାକୁ ଡବା ସବୁ ଫୁଲ୍ ହେଇକି ଅଛି। ତେଣୁକରି ରସ୍କିଟ୍ଟା ଏପର୍ଯ୍ୟନ୍ତ ନ ସରିଛି, ବିସ୍କୁଟ୍ ପକେଟ୍ଟା ଖୋଲା ହେଇପାରିବନି।